ଉପକୂଳ ଅଞ୍ଚଳରେ ଜଳକଷ୍ଟକୁ ଲକ୍ଷ୍ୟ କରି ସରକାର ଏକ ବଡ଼ ପ୍ରକଳ୍ପ କାର୍ଯ୍ୟକାରୀ କଲେ। ଧାର୍ଯ୍ୟ ସମୟରେ କାର୍ଯ୍ୟ ଯେପରି ଶେଷ ହୁଏ, ସେଥିପାଇଁ ଲାର୍ସେନ୍ ଆଣ୍ଡ ଟୁବ୍ରୋ କମ୍ପାନୀ ହାତକୁ କାର୍ଯ୍ୟାଦେଶ ପ୍ରଦାନ କଲେ। ଜଗତସିଂହପୁର ଜିଲ୍ଲାର ବାଲିକୁଦା, ନାଉଗାଁ ଏବଂ ଏରସମା ବ୍ଲକରେ ଉକ୍ତ ପ୍ରକଳ୍ପ କାର୍ଯ୍ୟକାରୀ ଆରମ୍ଭ ହେଲା। ତାରିଖ 22/2/2018 ଏବଂ ବ୍ୟୟ ଅଟକଳ ମୂଲ୍ୟ 360 କୋଟି 60 ଲକ୍ଷ ରହିଥିବା ବେଳେ 2 ବର୍ଷରେ କାର୍ଯ୍ୟ ସମ୍ପୂର୍ଣ୍ଣ, 5 ବର୍ଷ ମେଣ୍ଟେନାନ୍ସ, ଡିଫେକ୍ଟ ଲାଏବିଲିଟି ପିରିୟଡ଼ ଏକ ବର୍ଷ ଟର୍ମ ଆଣ୍ଡ କଣ୍ଡିସନ ସରକାର ରଖିଥିଲେ। ଧାର୍ଯ୍ୟ ସମୟ ଅତିକ୍ରାନ୍ତ ପରେ କାର୍ଯ୍ୟର ଅଗ୍ରଗତି ଶତକଡ଼ା 50 ଭାଗ ହୋଇନଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ଏତେ ବଡ଼ ବୃହତ ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିବା ବେଳେ ଶ୍ରମିକମାନଙ୍କ ସ୍ୱାର୍ଥକୁ କରାଯାଉଛି ଉପେକ୍ଷା। ଶ୍ରମିକ ସୁରକ୍ଷା ତଥା ସୁରକ୍ଷା ଉପକରଣ ବ୍ୟତିରେକେ ଶ୍ରମିକମାନଙ୍କୁ ଚଢ଼ାଯାଉଛି ଶହ ଶହ ଫୁଟ ଉପରକୁ, ଯେଉଁଠି ସେମାନେ ବିନା ସୁରକ୍ଷାରେ କରୁଛନ୍ତି କାର୍ଯ୍ୟ। ଏତେ ବଡ଼ ପ୍ରକଳ୍ପ ହେଉଥିଲେ ବି ସେଫ୍ଟି ଅଫିସରଙ୍କ ଦର୍ଶନ ମିଳୁନି। ଉକ୍ତ ସମସ୍ତ ବିଷୟରେ ବାଲିକୁଦା ବ୍ଲକର ଗ୍ରାମ୍ୟ ଏବଂ ପରିମଳ ବିଭାଗ ଯନ୍ତ୍ରୀକୁ ପଚାରିଲେ ସେ କୁହନ୍ତି, ସେଫ୍ଟି କଥା ଏଲ୍ଆଣ୍ଡଟି ବୁଝିବ, ଆମର ସେଥିରେ କିଛି ବୁଝିବାର ନାହିଁ। ଯାହା ଶ୍ରୀଯୁକ୍ତ ଭୋଇଙ୍କର ଆକାଉଣ୍ଟେବିଲିଟି ଉପରେ ଉଠିଛି ବଡ଼ ପ୍ରଶ୍ନବାଚୀ।
ସେଇଟା ମୁଁ କହିପାରିବିନି, ସେଇଟା ମୁଁ ବୁଝିନି। ସେଇଟା ଏଲ୍ ବାଲା ବୁଝୁଛନ୍ତି। ଆଉ ସେ ଚାର୍ଜରେ ଆମର ଯେହେତୁ ଅଛନ୍ତି, ତାଙ୍କ ସହିତ କଥା ହେଇଯିବ କଣ ତାଙ୍କର ପ୍ରିକସନ୍ କଣ। କିଏ ସେ ଏଲ୍ ବାଲା ବୁଝୁଛନ୍ତି, ଆଉ ଆମର ଜେଇଟୁ ଯିଏ ଅଛନ୍ତି ତାଙ୍କ ସହିତ କଥା ହେଇଯିବ। ନା, ଏଲ୍ ମୋ ପାଖରେ ନା କାର ନମ୍ବର, ସେ ପ୍ରୋଜେକ୍ଟ ମୁଁ ବୁଝୁନି।
Bureau report, Aadhaar news Odia.